ଛାଡ଼ିବାର ନାଁ। ଠିକ୍ ଅଛି, ବର୍ଷା ପାଗକୁ ଜଗନ୍ନାଥଙ୍କ ଭଜନ ଲଗେଇ ଦେଇକି ଚାଲିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇଙ୍କୁ ପିକଅପ୍ କରିସାରି ବାହାରି ପଡ଼ିଥିଲି କଟକ ଅଭିମୁଖେ। ଦେଖିପାରୁଥିବେ, ଝିପିଝିପି ବର୍ଷା ସାଙ୍ଗକୁ ନମିତ ଅଗ୍ରୱାଲଙ୍କ ସୁନ୍ଦର ସୁନ୍ଦର ଭଜନ ଶୁଣି ଆମେ ବାଟରେ ଏନ୍ଜୟ କରି କରି ଚାଲିଲୁ କଟକ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କଟକରେ। ବହୁତ ମାନେ ମୁଁ ମୋତେ କହିଲେ ଯେ 7ଟା ବେଳେ ଡକ୍ଟର ଦେଖିବ, ଜଲ୍ଦି ଟିକେ ପଳେଇ ଆସିବ, 4ଟା ବେଳେ ବାହାରିଯିବ ଏଠୁ। ମୁଁ ମୋର 3:30 କି 3ଟା କେତେରେ ବାହାରିକି ଆସିଲି। ଆଇଲା କ୍ଷଣି ଭାଇ ତାର ବାହାରୁଛନ୍ତି 5ଟା ବେଳକୁ। ମାନେ ମୋତେ ଏତେ ନିଦ ଲାଗୁଛି, ଭାବୁଥିଲି ଆଉ ଟିକେ ଶୋଇପଡ଼ିବି, ହେଲେ ବାବୁ ବାହାରୁଛନ୍ତି ଲେଟ୍ କରି, କ'ଣ କହିବ ଆଉ। ଏବଂ ସକାଳୁ ସକାଳୁ କଟକରେ କେହି ନାହାନ୍ତି, ବହୁତ ଫାଙ୍କା, ଏସବୁ ଦୋକାନ ବନ୍ଦ ଅଛି, ଏ ରୋଡ଼ ସାଇଡ଼୍ ପୁରା ଫାଙ୍କା ଅଛି। ଆଉ ଟିକେ ପରେ ଏଇସବୁ ଜାଗାରେ ଗାଡ଼ି ରଖିବା ପାଇଁ ଜାଗା ନଥିବ। ସେମାନେ ସେଇ ଉପରକୁ ଗଲେ ଯେ AB gastrology and liver care, ସେଇଠିକି ଗଲେ। ସେଇଠୁ ପୁଣି ଗଲେ, ସେଇଠୁ ବାହାରିକି ଆସିଲା ପରେ ଆମେ ଯିବୁ ଟିଫିନ୍ କରିବାକୁ। ଟିଫିନ୍ କରିକି ପୁଣି ଯିବୁ ଟାୟାର ଆଣିବା ପାଇଁ। ଠିକ୍ ଅଛି, ସେମାନେ ଆସନ୍ତୁ, ଆସିଲା ପରେ ଯିବୁ। ଯେହେତୁ ଜୋର ଭୋକ ଲାଗିଲାଣି, ନ ଖାଇଲେ ଚଳିବନି। ଚାଲନ୍ତୁ ଯିବା ଖାଇବାକୁ, ନହେଲେ ହବନି। ସେମାନେ ନ ଆସୁ ନ ଆସନ୍ତୁ ଦେଖିବା ପଛରେ କଥା, ମୁଁ ଯାଇ ଆଗେ ଖାଇଦେଇକି ଆସେ। ଯେହେତୁ ଆମକୁ ଜୋର ଭୋକ ଲାଗୁଥିଲା, ବାହାରି ପଡ଼ିଲୁ ଖାଇବାକୁ, ଟିଫିନ୍ କରିଦେବା। ସେ ଭାଇ କହିଲେ ଯେ କଲେଜ ଛକ, କଟକ କଲେଜ ଛକ ପାଖରେ କେଉଁଠି ଭଲ ଟିଫିନ୍ଟା ଅଛି, ମୁଁ ଖାଇଦେବା ଟିକେ। ଆଉ ସେମାନେ ବାହାରିଲେଣି, ଚାଲନ୍ତୁ ପଛେ ପଛେ ଯିବା। ମୁଁ ଯେ ଆପଣମାନଙ୍କୁ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଆରଭିଲ୍ ଫୁଡ଼୍ ଫେୟାରରେ ଥରେ ଆମେ ଖାଇଥିଲୁ ଏଠି। ବହୁତ ହି ଟେଷ୍ଟି ଖାଇବା, ବହୁତ ହି ମାନେ ଏତେ ସ୍ୱାଦିଷ୍ଟ ଖାଇବା, ମାନେ ଅଲଗା ପ୍ରକାର। ଅଜାର ମୋର ଆଈର ଆଉ ସେ ଆଈଙ୍କ ପୁଅର ଆସିଥିଲୁ ଖାଇବାକୁ, ବହୁତ ହି ସୁନ୍ଦର ଖାଇବାକୁ ଦେଇଥିଲେ। ଏଇଟା ହେଉଛି କଲେଜ ଛକ, କଟକ। ବାଁ ପଟକୁ ଗଲେ ରେଭେନ୍ସା କଲେଜ, ଡାହାଣ ପଟକୁ ଗଲେ କେନାଲ ରୋଡ଼।
ଆଳୁଚପ, ଆଳୁଚପ।
ନା, ପୁରା ପିଓର ହାଇଜେନିକ୍ ମେଣ୍ଟେନ୍ ହେଉଛି ନାଇଁ, ସଫାସୁତୁରା ଉପରେ। ଯାହା ହଉ, ଖାଇଦେବା ଆଉ ବହୁତ ଭୋକ ଲାଗୁଛି।
ପ୍ଲେଟ୍ ଦେଇଦିଅ। ଇଏ ତ ବିଜୟ।
ସିଧା କଲେଜ ଛକକୁ ପଳେଇ ଆସିବେ। କଲେଜ ଛକରୁ ସିଧା ବୁଲିଯିବେ ଦକ୍ଷିଣ ଆଡ଼କୁ, ମାନେ ରେଭେନ୍ସା କଲେଜ ଆଡ଼କୁ ପଟ ଗଲେ ବାଁ ପଟେ ଦେଖିବେ ଅଛି ସେ ଟିଫିନ୍ ଷ୍ଟଲ୍ଟି, ବହୁତ ବଡ଼ tiffin stall, in front bus stand opposite ସାଇଡ଼୍ରେ।
ଟିଫିନ୍ କରିସାରିଲା ପରେ ପଳେଇ ଆସିଥିଲୁ ସେକେଣ୍ଡ ହ୍ୟାଣ୍ଡ ଟାୟାର ଦୋକାନକୁ। ଯେହେତୁ ମୋ ଷ୍ଟେପିନ୍ ଟାୟାର ଖରାପ ଥିଲା, ସେଥିପାଇଁ ବହୁତ ଦିନ ଭାବୁଥିଲି ମୁଁ ଗୋଟେ ଷ୍ଟେପିନ୍ ଟାୟାର ଲଗେଇବି, କିନ୍ତୁ ନୂଆ ଲଗେଇବାରେ ମୋ ପାଖରେ ଏତିକି ବଜେଟ୍ ନଥିଲା। ସେଥିପାଇଁ ମୋ ସେକେଣ୍ଡ ହ୍ୟାଣ୍ଡ ଟାୟାର ଗୋଟେ ମୁଁ ଫିଟିଂ କରିଦେଇଥିଲି।
ଭାଇ, ଏ আর ଗୋଟେ ରିପୋର୍ଟର ଆସନ୍ତି আর କୋଉଟା ବାକି ଥିଲା ଗୋଟେ।
ହୋଟେଲ ବର୍ତ୍ତମାନ ବସେଇଛୁ, ଖାଇନ।
ନମ୍ବରିଂ ଆবার ନମ୍ବରିଂ
ହୋଟେଲ
ଆবার ନମ୍ବରିଂ କିରକମ ଦିବେ ନା ସବୁ?
ଏଠି ଅଛି, ବିରିୟାନୀ ପାଇଁ ଅର୍ଡ଼ର ଦେଇଛୁ, ବିରିୟାନୀ ଆସିଲେ ଖାଇବୁ। ଆଉ କଣ ଟିକେ ଜଣଉଛି, ଦେଖାଉଛି କଣ। ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ହୋଟେଲକୁ।
ତାଙ୍କର ସବୁ କାମ ସରିଗଲା ତ ମେଡିସିନ ପଳେଇବା।
ଖାଲି କାରେଣ୍ଟ ୱାରିଂ କିଣିଯିବ, ୱାରିଂ ନା 10-20 ମିନିଟ୍ କରିବେ।
ୱାରିଂ ତାର
ଖାଇବା ଆରମ୍ଭ କରିବା। ବହୁତ ନିଟ୍ ଆଣ୍ଡ କ୍ଲିନ୍ ହୋଟେଲ ପୁରା।
141% ଡିସକାଉଣ୍ଟ।
ଦେଖିପାରୁଥିବେ, ଆମ ବିରିୟାନୀ ପ୍ଲେଟ୍ ଆସିଗଲା। ଯେହେତୁ ଆଜି ସୋମବାର ଥିଲା, ସେଇ ସକାଶେ ମୁଁ ଆଜି ଭେଜ୍ ବିରିୟାନୀ ହିଁ ଅର୍ଡ଼ର କରିଥିଲି।
ଆଉ ବାକି ସେ ଭାଇମାନେ ଟୋଟାଲ୍ ଉପରେ ନନଭେଜ୍ ପୁରା ଲେଗ୍ ପିସ୍ ଅର୍ଡ଼ର କରିଦେଇଥିଲେ, କାହିଁକିନା ମୁଁ ଆଗରୁ ଖାଉଥିଲି ଆଇଁଷ, ସୋମବାର ବି ଆଇଁଷ ଖାଉଥିଲି। ଯେହେତୁ ମୁଁ ଏଇ ବର୍ଷ ଯେହେତୁ ପାଣି ଢାଳିବା ଷ୍ଟାର୍ଟ କରିଛି, ବୋଲବମ୍ ଯିବା ଷ୍ଟାର୍ଟ କରିଛି, ସେଇ ସକାଶେ ମୁଁ ଏଥର ସୋମବାର କରିବାକୁ ହିଁ ବାଧ୍ୟ, କାହିଁକିନା ମୁଁ ପାଣି ଢାଳିଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କ'ଣ କେମିତି ଟେଷ୍ଟ ଅଛି।
ବିରିୟାନୀଟି ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ, ପ୍ଲେଟ୍ ପୁରା ସଫା, ତାଙ୍କର ସଫା, ଆମର ସଫା। ଖାଇ ଦେଇଥିଲେ, ବଢ଼ିଆ ଟେଷ୍ଟ। ଚାଲନ୍ତୁ ହାତ ଯିବା ବାହାରିବା। ତ ଆମମାନେ ଏପର୍ଯ୍ୟନ୍ତ କଟକରୁ ବାହାରି ପାରିଲୁନି। ସେ ଭାଇ ଯିଏ ଆସିଥିଲେ ଇଲେକ୍ଟ୍ରି, ମାନେ ତାଙ୍କ ଘର ୱାରିଂ ପାଇଁ କିଛି ଜିନିଷ ନେବା ପାଇଁ ଆସିଥିଲେ କଟକ। ତ ତାଙ୍କର କିଛି ଜିନିଷ ଅଛି, କିଛି ଜିନିଷ ନାହିଁ, ଅର୍ଡ଼ର ଦେବା ପାଇଁ ଯାଇଛନ୍ତି, ନେଇକି ଆସିଲେ ଯିବ, ଏଇଭଳିଆ କରିକି ତ ବହୁତ ହି ଲେଟ୍ ହେଇଗଲା। ତାପରେ ଆମେ ପଳେଇ ଆସିଥିଲୁ SCB ଯେଉଁ ନୂଆ ମେଡ଼ିକାଲ ବନା ହେଉଛି, ସେଠିକି ହିଁ ପଳେଇ ଆସିଥିଲୁ। ବାକି ଦେଖନ୍ତୁ କେତେ ସୁନ୍ଦର ମେଡ଼ିକାଲ ବନା ହେଉଛି। ଏବେ ବି ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି, କାମ ସରିନାହିଁ। ତ ଯାହା ବି ହଉ, ଠିକ୍ ଅଛି, ତ ତାଙ୍କର କାମ ଚାଲୁ ତାଙ୍କ ବାଟରେ, ଆମେ ଅଛୁ ଆମ ବାଟରେ। ଭାଇ ବି ବସିକି ରାଗିକି ପୁରା ଗରମ ହେଇଗଲେଣି। ମୁଁ କହିଲା କେତେବେଳେ ଆସିବ, ଗାଡ଼ି ଭିତରେ ଗାଡ଼ି ଡୋର୍ ଫୋର୍ ମେଲା କରିଦେଇ ବସିକି ମୋବାଇଲ ଦେଖୁଛନ୍ତି। ମୁଁ ବି ଭିତରେ ବସିଥିଲି, ଏତେ ଜୋର ଗରମ ହେଲା, ମୋ ଭିତରେ ବସି ପାରିଲିନି, ବାହାରେ ଆସିକି ବୁଲୁଛି। ବାକି ସେମାନେ କେତେବେଳେ ଆସିବେ ଠିକ୍ ଠିକଣା ନାହିଁ, କାହିଁକିନା ବହୁତ ସନ୍ଧ୍ୟା ହେଇଗଲେ ଗାଡ଼ି ଚଲେଇବା ପାଇଁ ଭାରି ବିରକ୍ତ। କାହିଁକିନା ସନ୍ଧ୍ୟା ହେଇଗଲେ ଗାଡ଼ି ଚଲେଇବା ପାଇଁ ଏଥିପାଇଁ ବିରକ୍ତ ଲାଗିବ, ଯେହେତୁ ଆମ ଘର ଆଡ଼େ ସିଙ୍ଗଲ we, ତ ଗୋଟେ ରାସ୍ତାରେ ଗାଡ଼ି ଯିବ, ଯିବା ଆସିବ, ଯିବ ଆସିବ, ତ ସମସ୍ତେ ହେଡ଼ଲାଇଟ୍ ମାରିକି ଆଖିକୁ ପକେଇକି ଆସିବେ ପୁରା, ମାନେ ଆଖିକୁ ପୁରା କ୍ଲିୟରଲି ମାନେ ଦେଖାଯିବନି, ତ ଗାଡ଼ି ସ୍ଲୋ ଚାଲିବ, ବହୁତ ରିସ୍କ ମାନେ ଚଲେଇବାକୁ ପଡ଼ୁଛି। ତ ଯାହା ବି ହଉ, ଠିକ୍ ଅଛି ସାଙ୍ଗମାନେ, ସେମାନେ କେତେବେଳେ ଆସୁଛନ୍ତି ଆସନ୍ତୁ, ଆମେ ୱେଟ୍ କରୁଛୁ। ଆସିଲା ପରେ ଆମେ ଯିବୁ, ପୁଣି ମେଡ଼ିସିନ କିଣା, ଦୁନିଆ କାମ ଅଛି, ଦେଖିବା କ'ଣ ହେଉଛି ଆଗକୁ।
ତ ସାଙ୍ଗମାନେ, ଆମମାନେ ରାତି 8ଟାରେ ବାହାରିଥିଲୁ କଟକରୁ, କିନ୍ତୁ ବର୍ତ୍ତମାନ ଆସିକି ହେଲାଣି 12:30। ଦେଖିପାରୁଥିବେ ଆମ ଗାଁର ରାସ୍ତା 12:30 ବେଳକୁ ପୁରା ସୁନସାନ, ମାନେ ଗୋଟେ କାଉ ବିଲେଇ କୁଆ କିଛି ନାହିଁ, ପୁରା ସୁନସାନ। ହେ ଭଗବାନ, କେତେ ରାତି।
ଫାଇନାଲି ସାଙ୍ଗମାନେ, ମୁଁ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଏବେ ଆସି ଆମ ଘରେ ପହଞ୍ଚିଲି। ଘରେ ମତଲବ ଟାଇମ୍ ହେଲାଣି 1:10 ରାତି। ସମସ୍ତେ ଖାଇ ପିଇକି ଶୋଇ ପଡ଼ିଲେଣି। ଘରକୁ ଗଲେ ଡାକିଲେ କବାଟ ଖୋଲିବେ କି ନାହିଁ ତା ବି କିଛି ଗ୍ୟାରେଣ୍ଟି ନାହିଁ। ଦେଖିବା କବାଟ ଖୋଲିଛନ୍ତି କି ନାହିଁ, ନହେଲେ ଆସି ପୁଣି ଗାଡ଼ିରେ ଶୋଇପଡ଼ିବି। ଆଜି ମାନେ ଏତେ ଜୋର ନିଦ ମୋତେ, 18 କିଲୋମିଟର କି 20 କିଲୋମିଟର ବି ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି। ତାରି ଭିତରେ ବୋଧେ ମୁଁ 10-15 ଥର ଖଣ୍ଡେ ଢୋଳି ଢୋଳି ମୋ ଗାଡ଼ି ରୋଡ଼ ସାଇଡ଼କୁ ପଳାଉଛି। ଏତେ ଜୋର ନିଦ ଅଛି ପ୍ରଭୁ। ତ ସାଙ୍ଗମାନେ, ଆଜି ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସେଥିପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।